ବ୍ରହ୍ମ ବିଜୟ ସୁର ନର ମୁନି ମାନେ କରନ୍ତି ଲୟ। ଅଦ୍ଭୁତ ଦୃଶ୍ୟ, ବିଚିତ୍ର ଦୃଶ୍ୟ। ପ୍ରଭୁ ଆଜି ଏଇଠି ତାଙ୍କର ଐଶ୍ୱର୍ଯ୍ୟ ଲୀଳାର ପ୍ରକଟ କରୁଛନ୍ତି। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଆହା ଯଶସ ଶ୍ରେୟ। ବାସ୍ତବରେ ଭଗବାନଙ୍କର ଯେଉଁ କ'ଣ କ'ଣ ଗୁଣ ଥିଲେ ଆମେ ତାଙ୍କୁ ଈଶ୍ୱର ବୋଲି କହିବା। କ'ଣ କ'ଣ ଗୁଣ ଥିଲେ ଜଣେ ଷଡ଼ାଙ୍ଗ ଭଗ ଇତି ରଣା, ଛଅଟି ଗୁଣ ଥିଲେ ଜଣେ ଭଗବାନ ହେଇପାରେ। ଏବଂ ବିଶେଷ କରି ମୋର ମନେ ପଡ଼େ, ପ୍ରଭୁ ସବୁବେଳେ କ'ଣ କ'ଣ ଗୁଣ ଥିଲେ ବ୍ୟକ୍ତିକୁ ଲୋକେ ପସନ୍ଦ କରନ୍ତି ନା, ବିଦ୍ୟୟା ବପୁଷା ବାଚା ବସ୍ତ୍ରେଣ ବିଭବେନ ଚ ବକାର ପଞ୍ଚବିଯୁକ୍ତମ ନର ପ୍ରାପ୍ନୋତି ଗୌରବମ। ଯଦି ଲୋକଟା ପାଠ ପଢ଼ିଛି, ତାହେଲେ ଲୋକଙ୍କ ଆଖିରେ ସେ ଗୌରବାନ୍ୱିତ ହୁଏ ଏବଂ ଯଦି ସୁନ୍ଦର ଶରୀରଟି ଅଛି, ତାହେଲେ ମଧ୍ୟ ଲୋକ ତାକୁ ଆଦର କରନ୍ତି। ବିଦ୍ୟୟା ବପୁଷା ବାଚା, ଯଦି କଥାବାର୍ତ୍ତା ଭଲ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ଜୀବନକୁ ଆଉ ଏକ ଅଳଙ୍କାର ବିମଣ୍ଡିତ କରେ। ଏବଂ ବିଦ୍ୟୟା ବପୁଷା ବାଚା ବସ୍ତ୍ରେଣ, ଆପଣଙ୍କର ବେଶ ପୋଷାକ, ଆପଣଙ୍କ ପରିପାଟୀ ଟିକେ ଆକର୍ଷଣୀୟ ହେବା ଦରକାର, ନହେଲେ ମଧ୍ୟ ଆପଣ ଗୌରବ ବିମଣ୍ଡିତ ହେଇପାରିବେନି। ଏବଂ ବିଦ୍ୟୟା ବପୁଷା ବାଚା ବସ୍ତ୍ରେଣ ବିଭବେନ ଚ, ଯଦି ଆପଣଙ୍କର ଧନ ଅଛି, ବିଭବ ଅଛି, ଆଉ ଏଗୁଡ଼ା କିଛି ନଥିଲେ ମଧ୍ୟ ସେଇଟା ଘୋଡ଼େଇ ଦେବ। ଆଉ ପ୍ରଭୁଙ୍କର କ'ଣ ନାହିଁ? ପ୍ରଭୁଙ୍କର କ'ଣ ନାହିଁ? ସେ ତ ବାକ୍ ଶିରୋମଣି, ସେ ତ ରୂପ ରୂପ ଅନେକ ରୂପ ରୂପାୟ ମାନେ କେଣେ ସୁନ୍ଦର ଭାବରେ କହିଛନ୍ତି ତାଙ୍କର କିଛି ରୂପ, ଆକର୍ଷଣୀୟ ରୂପ। ଆଉ ପ୍ରଭୁ କହିଛନ୍ତି, ମୋର କିଛି ରୂପ ନାହିଁ, ମୋର ନିର୍ଦ୍ଦିଷ୍ଟ ରୂପ କିଛି ନାହିଁ, ଯିଏ ଯେଉଁ ଢଙ୍ଗରେ ବିଚାର କରେ ମୁଁ ତାକୁ ସେଇ ରୂପ ଦେଖାଏ। ତ୍ରିପାଦରେ ଦାନ ନେଇ ବଳିକୁ ପାତାଳେ ଥୋଇ, ତ୍ରିପାଦରେ ଦାନ ନେଇ ବଳିକୁ ପାତାଳେ ଥୋଇ, ଯେଉଁପରି ଶୁକ୍ରମନ୍ତ୍ରୀ ନୟନରେ କୁଶ ଭରି, ଦେଖା ହରି ମୋତେ ସେହି ରୂପ ଦେଖା ହରି। ଜୟ ଶ୍ରୀ ରାଧେ ରାଧେ ଡାକେ ବାଂଶରୀ, ମୋତେ ସେହି ରୂପ ଦେଖାଅ ହରି। ହେ ପ୍ରଭୁ, ମୋତେ ସେଇ ରୂପ ଦେଖାଅ।